ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ସେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଞ୍ଚମ ନିର୍ଘଣ୍ଟ। ପଞ୍ଚମ ନିର୍ଘଣ୍ଟର ପଦଟି କ'ଣ ନା, ଗତ ଅଧ୍ୟାୟରେ ଆମେ କହୁଥିଲେ ଯେ ପ୍ରଣବକୁ ଲେଖି ଗାୟତ୍ରୀକୁ ଚାପି ଓଲଟ ପାଲଟ କର, ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ପାର। ପ୍ରଣବ ହିସାବ କରୁଥିଲେ କେତେ? 10। ପ୍ରଣବ ହେଲା 10 ସଂଖ୍ୟା। ଯେଉଁମାନେ ଜାଣିଥିବେ ଏ ଠାରଗାର ବିଷୟରେ, ସେମାନେ ଜାଣନ୍ତି। ତେଣୁ ପ୍ରଣବ ହେଲା 10, ଗାୟତ୍ରୀ ହେଲା କେତେ? ଅନେକ ଗାୟତ୍ରୀ କଥା ଆଲୋଚନା ଅଛି। 64 ଅକ୍ଷର ଗାୟତ୍ରୀ, 72 ଅକ୍ଷର ଗାୟତ୍ରୀ ଅଛନ୍ତି ନାହାନ୍ତି? ଅଛନ୍ତି। ବ୍ରହ୍ମ ଗାୟତ୍ରୀ 24 ଅକ୍ଷର, ବେଦରେ ରହିଛି 24 ଅକ୍ଷର ବିଶିଷ୍ଟ ଗାୟତ୍ରୀ। ସେଇଭଳି ଅଜପା ଗାୟତ୍ରୀ, ଶିବ ପୁରାଣ ଲେଖାଯିବ ଅଜପା ଗାୟତ୍ରୀ, ସୋହମ ହଂସ ସୋହମ ହଂସ ନାଇଁ କି ଅଜପା ଗାୟତ୍ରୀ। ଠାକୁରେ ଅନୁକୂଳ ଚନ୍ଦ୍ର ମଧ୍ୟ କହିଛନ୍ତି, କହିଲେ ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରରେ ନିଶା।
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 ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ,
ରାଧେ ଗୋବିନ୍ଦ ନାମଟି ବଦନେ ନଇଆ,
ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ, ଗୋବିନ୍ଦ
ନାମଟି ବଦନେ ଲଇଆ,
ନୟନ ନିରେ ସଦା ଭାସରେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ବୋଲରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ
ଗୋବିନ୍ଦ ଗୋବିନ୍ଦ
ବୋଲରେ।
ଠାକୁର ଅନୁକୂଳ ଚନ୍ଦ୍ର କହିଲେ, କ'ଣ କହିଲେ? କେ ଛାଡ଼ରେ ମନ ଭବେର ଆଶା, ଇଏ ଭବର ଆଶାକୁ ଛାଡ଼େ, ବୁଝିଲେ? ଅଜପା ନାମେ କରରେ ନିଶା। ନିଶା କରିବୁ କାହାକୁ ନା ଅଜପା ନାମକୁ ନିଶା କର। ଅଜପା ନାମ କ'ଣ? ସୋହମ ହଂସ ସୋହମ ହଂସ। ଏ ଜୀବ ପ୍ରତ୍ୟେକ ଦିନ 24 ଘଣ୍ଟା ଭିତରେ 21,600 ଥର ଅଜପା ଜପ କରୁଛି। କେମିତି କରୁଛି ନା ସୋହମ ହଂସ ସୋହମ ହଂସ। କେମିତି? ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ। ଇଏ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ 21,600 ଥର ଆମେ ପବନ ନବା ଆଣିବା କରୁଛେ, ତାକୁ ଅଜପା ଜପ କହନ୍ତି ନାଇଁ? ତେଣୁ କହିଲେ ସେଇ କଥା। ତେଣୁ ଅଜପା ଗାୟତ୍ରୀ ମଧ୍ୟ ଅଛି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଗାୟତ୍ରୀ କଥା କହିଛନ୍ତି ତା ହେଉଛି 64 ଅକ୍ଷର ଗାୟତ୍ରୀ, ଚତୁଷ୍ପଦା। ବେଦରେ ତ୍ରିପଦା ଗାୟତ୍ରୀ ବିଷୟରେ ଆଲୋଚନା କରାହେଇଛନ୍ତି। ବେଦରେ ତ୍ରିପଦା, ଓମ୍ ହେଲା ପ୍ରଣବ, ଭୂର୍ଭୁବ ସ୍ୱ ହେଲା ବ୍ୟାହୁତି, ବୁଝିଲେ ତ?
ତତ ସବିତୁରୁ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଏ ତ୍ରିପଦା, ତିନି ପଦା ଗାୟତ୍ରୀ। ଇଏ ବେଦରେ ଗାୟତ୍ରୀ କଥା ଆଲୋଚନା ହେଇଛନ୍ତି, କିନ୍ତୁ ପଞ୍ଚସଖାମାନେ 64 ଅକ୍ଷର ଗାୟତ୍ରୀର ଆଲୋଚନା କରିଛନ୍ତି ମାଳିକାରେ, ବୁଝିଲେ? ତେଣୁ ସିଏ 64, ଇଏ ପ୍ରଣବ ହେଲା 10। ତାକୁ ହିସାବ କରିବା କେତେ ହେଲା? 10 ହେଲା 64, କେତେ ହେଲା? 74। ଅଚ୍ୟୁତ କ'ଣ କହିଲେ? କହିଲେ ବାବୁରେ, ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ପାର, ସଂସାର ପୁରା ଗୋଳମାଳିଆ ହେଇଯିବ। ହଉନି କି? ଅପେକ୍ଷା କରି ରୁହନ୍ତୁ, ଭୟ ଦେଖେଇବା ପାଇଁ ନୁହଁ। ଆପଣଙ୍କୁ ଆମେ ଡରେଇବା କ'ଣ ଆମର ଉଦ୍ଦେଶ୍ୟ? ନା। ଭୟ ଦେଖେଇବା କ'ଣ ଉଦ୍ଦେଶ୍ୟ ମାଳିକାର ଆଲୋଚନା କରିକି ପ୍ରାର୍ଥନା ଚ୍ୟାନେଲ? ନା। ଉଦ୍ଦେଶ୍ୟ କ'ଣ ନା ଗୋଟେ ପରିବର୍ତ୍ତନ ସମୟ ଆଗକୁ ଆସୁଛି, ଆମେ ଆମ ସଂସ୍କୃତି ଅନୁସାରେ ଚଳିବା, ଆମେ ସମାଜରେ ନୀତି ନିୟମ ପ୍ରକୃତିର ନିୟମ ମାନିକି ଚଳିବା। ପ୍ରକୃତିର ନିୟମ ମାନିକି ପିମ୍ପୁଡ଼ି, ଜନ୍ଦା, ପକ୍ଷୀ, ପଶୁମାନେ ପ୍ରକୃତି ନିୟମ ମାନିକି ଚଳୁଛନ୍ତି। ଆମେ ସେଇଭଳି ପ୍ରକୃତି ନିୟମ ମାନିକି ଚଳିଲେ ଆଉ କାହିଁକି ଅସୁବିଧା ଆମ ଜୀବନରେ ଆସିବ କି? କାହିଁକି ଆମ ଜୀବନରେ ବିପଦ ଆସିବ କି? କାହିଁକି ପ୍ରକୃତି ନିୟମ ମାନି ଚଳିଲେ କାହିଁକି ପ୍ରାକୃତିକ ବିପର୍ଯ୍ୟୟ ହେବ କି? ପ୍ରକୃତି ନିୟମ ମାନିକି ଚଳିଲେ ଆଉ ପ୍ରାକୃତିକ ବିପର୍ଯ୍ୟୟ ହେବନି। ଆଉ ପ୍ରାକୃତିକ ବିପର୍ଯ୍ୟୟ ନହେଲେ ଆମେ କାହିଁକି ଆମ ଉପରେ ଦଣ୍ଡ ପଡ଼ିବ କି, ବିପଦ ପଡ଼ିବ କି? ତେଣୁ ହେ ଶୁଦ୍ଧିଜାନି, ଭୟ ପାଇଁ ନୁହଁ, ସଚେତନତା ସୃଷ୍ଟି କରିବା ହେଉଛି ପଞ୍ଚସଖାମାନଙ୍କର ମାଳିକା ପ୍ରଚାରର ମୁଖ୍ୟ ଉଦ୍ଦେଶ୍ୟ। ମାଳିକା ରଚନା ଯେଉଁ କରିଛନ୍ତି ମୁଖ୍ୟ ଉଦ୍ଦେଶ୍ୟ, କଳିଯୁଗର ଭବିଷ୍ୟତର କଥା ଯଦି କହିଛନ୍ତି ମୁଖ୍ୟ ଉଦ୍ଦେଶ୍ୟ, କେଉଁଠି କ'ଣ ଘଟିବ ଘଟଣାବଳୀ କଳିଯୁଗ ଶେଷ ବେଳେ ଯଦି କହିଛନ୍ତି ମୁଖ୍ୟ ଉଦ୍ଦେଶ୍ୟ, ଲୋକମାନଙ୍କ ମନ ଭିତରେ, କଳିଯୁଗର ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଆଉ କିଛି କୌଣସି ଉଦ୍ଦେଶ୍ୟ ନୁହଁ। ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ଅପାର। କ'ଣ ଗୋଳମାଳିଆ ହେବ? କ'ଣ ଗୋଳ ଅପାର ହେବ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ କ'ଣ ଗୋଳ ଅପାର ହେବ ଟିକେ କହୁନାହାନ୍ତି? ନା ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି
ବାବୁ, ଏ ଓଡ଼ିଶା ମହି,
ଗହଳ ଚହଳ ହେବ ଅଚ୍ୟୁତ କହି
ବାବୁ, ଅଚ୍ୟୁତ କହି।
କହିଲେ ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି, କଲିକତାରୁ ପୁରୀ ଯାଙ୍କେ କ'ଣ ହବ? ଗହଳ ଚହଳ ହେବ ଅଚ୍ୟୁତ କହି। ଗହଳ ଚହଳ ହବ, ଗୋଳ ସବୁ ଲାଗିବ। କ'ଣ ଗହଳ ଚହଳ ହେଇକି ଗୋଳ ଲାଗିବ? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଘୋର ଗର୍ଜନ କରିଣ ଘନ ଉଠାଇବ
ବାବୁ, ଘନ ଉଠାଇବ,
ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ ବାବୁ,
ପୃଥ୍ୱୀ ନ ପାଳିବ।
ଘୋର ଗର୍ଜନ କରିଣ ଘନ ଉଠାଇବ। ଘନ କହିଲେ କ'ଣ? ମେଘ। ମେଘ ଉଠେଇବ କେମିତି? ଘୋର ଗର୍ଜନ କରି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ। ଘୋର କଳିଯୁଗ ଶେଷ ବୋଲି ଏ ସମୟ ଜାଣିବୁ, ଇନ୍ଦ୍ର ପୃଥିବୀ ପାଳିବ ନାହିଁ। ବୁଝେ, ଇନ୍ଦ୍ର ପୃଥିବୀ ପାଳିବ ନାହିଁ। କେମିତି ପାଳିବନି, କେଉଁ ଭାବରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଶୁଦ୍ଧି ଜାନି। ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଞ୍ଚମ ନିର୍ଘଣ୍ଟ। ପଞ୍ଚମ ନିର୍ଘଣ୍ଟର ପଦ କ'ଣ ନା ଏ ଅଙ୍କଟାକୁ ହିସାବ କରିବା, ଯେଉଁ ସମୟ ହେବ ସେଇ ସମୟରେ କ'ଣ ହେବ ନା ଜୋର ଗୋଳମାଳିଆ ସଂସାର ହେବ। କହିଲେ ଯେ ଏହି ଅଙ୍କଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ପାର ସଂସାର। କେଉଁଠୁ କେଉଁ ଯାଏଁ ଗୋଳ ହେବ, କି ଗୋଳ ହେବ ଆଲୋଚନା କରୁଛେ। ଆଉ କହିଲେ ବାବୁରେ, ଇନ୍ଦ୍ର କେମିତି ପୃଥିବୀ ପାଳିବ ନାହିଁ? କେମିତି ପାଳିବ ନାହିଁ? ନା କାହିଁ ଜଳ ରୂପେ ମୋହି ଜଗତ ନାସିବି ବାବୁ,
ଜଗତ ନାସିବି,
କାହିଁ ପବନ ରୂପରେ ସକଳ ଗ୍ରାସିବି
ବାବୁ, ସକଳ ଗ୍ରାସିବି।
କହିଲେ କେମିତି ହେବ ନା ଇନ୍ଦ୍ର ଜୋର ବୃଷ୍ଟି କରିବେ ଭଳି ଯେ ଜଳ ପ୍ରଳୟ ହେଇଯିବ। ଏତି ଜୋରେ ବୃଷ୍ଟି କରିବେ ଯେମିତି ଦ୍ୱାପର ଯୁଗରେ ହେଇଥିଲା। 7 ଦିନ କାଳ ବର୍ଷା ଇନ୍ଦ୍ର କୋପ କରି କଲା। ନୁହେଁ? ଯେତେବେଳେ ଭଗବାନ କୃଷ୍ଣ କହିଲେ କାହାକୁ ପ୍ରତିବର୍ଷ ଆମେ ପୂଜା କରୁଛେ? ଗୋପପୁରେ କାହାକୁ ପୂଜା କରୁଛେ ନା ଆମର ଇନ୍ଦ୍ର ଦେବତାଙ୍କୁ ପୂଜା କରୁଛେ। ଇନ୍ଦ୍ର ଦେବତାଙ୍କୁ ପୂଜା କରୁଛେ ନା ଇନ୍ଦ୍ର ଦେବତାଙ୍କୁ କାହିଁ ପୂଜା କରିବା? ଗିରି ଗୋବର୍ଦ୍ଧନ, ଏଠି ଗୋବର୍ଦ୍ଧନ ଆମେ ପୂଜା କରିବା। ଭଗବାନ ଯେତେବେଳେ ଏଇ କଥା କହିଲେ, ଏହି ସମୟରେ ଗୋପୀ ଗୋପାଳମାନେ, ନନ୍ଦ ଆଜି ସମସ୍ତ ବଡ଼ ଲୋକମାନେ, ଗୁରୁ ଗୁରୁଜନମାନେ କହିଲେ, ନାଇଁ ନାଇଁ, ତୁମେ ଜାଣିନା ଯେ ଯଦି ଆମେ ଗୋବର୍ଦ୍ଧନ ପୂଜା କରିବା ଇନ୍ଦ୍ର ପୂଜା ଛାଡ଼ି ଇନ୍ଦ୍ର କୋପ କରିବେ। ନା ନାଇଁ ନାଇଁ, ଏଇ ଗୋବର୍ଦ୍ଧନ ପାହାଡ଼ ଆମକୁ ବହୁତ ପ୍ରକାର ଆମର ଉପକାର କରୁଛି। ଆମ ଗାଈ ଗୋରୁମାନେ ଯାଇକି ଘାସ ଚରୁଛନ୍ତି ତା ନିକଟରେ, କେତେ ବଡ଼ ବଡ଼ ପବନ, ପ୍ରବଳ ଆସୁଥିବା ପବନକୁ ସିଏ ପ୍ରତିରୋଧ କରୁଛି। ଆମର ଏ ବୃନ୍ଦାବନରେ ଗାଈ ଗୋରୁମାନେ ଚରୁଛନ୍ତି, କେତେ ଉପକାର ଗୋବର୍ଦ୍ଧନ ପର୍ବତ ଆମର କରୁଛି। ଆମେ ଗୋବର୍ଦ୍ଧନ ପୂଜା କରିବା। ତେଣୁ ଭଗବାନ ଯେତେବେଳେ ଏ ପରାମର୍ଶ ଦେଲେ ନା, ତାଙ୍କର ପରାମର୍ଶରେ ଗୋବର୍ଦ୍ଧନ ପୂଜା କଲେ କି ଗୋପପୁରବାସୀମାନେ। ଇନ୍ଦ୍ର କୋପ କଲେ, କିନ୍ତୁ କୋପ କଲେ, କହିଲେ ମୋତେ ମୋ ପୂଜା ଛାଡ଼ି ଗୋବର୍ଦ୍ଧନ ପୂଜା କରୁଛ। ଚାରି ମେଘ ଏକାଠି କରିଦେଲେ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଚାରି ମେଘ ଏକାଠି ହେଲା, ବଜ୍ର ପ୍ରହାର କଲେ, ଗୋବର୍ଦ୍ଧନ ପାହାଡ଼ରେ ବାଜିଲା ବଜ୍ର ଏବଂ ପ୍ରବଳ ମାତ୍ରାରେ ବୃଷ୍ଟି ହେଲା। 7 ଦିନ କାଳ, 7 ଦିନ କାଳ ସେ ବୃନ୍ଦାବନ ଅଞ୍ଚଳ ବା ଗୋପପୁରବାସୀ ଅନ୍ଧକାର ହେଇଗଲା ଏବଂ ସେହି ସମୟରେ ଜଳପ୍ଲାବନ ହେଇଗଲା। କ'ଣ ନା ଗୋପପୁର ଲୋକ କେହି ଘରୁ ବାହାରି ପାରିଲେ ନାହିଁ। ଏସବୁ ଭଗବାନ କ'ଣ କଲେ? କାଳି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼କୁ ଉଠେଇ ଦେଲେ। ନୁହେଁ, ଇନ୍ଦ୍ରର ଗର୍ବର ଖର୍ବ କରିବା ପାଇଁ ପ୍ରଭୁ କ'ଣ କଲେ? ଅହଙ୍କାରକୁ ଦମନ କରିବା ପାଇଁ ଗୋବର୍ଦ୍ଧନ ପାହାଡ଼କୁ କାଳି ଆଙ୍ଗୁଠିରେ ଉଠେଇ ଦେଲେ। ଗୋପୀ ଗୋପାଳମାନଙ୍କୁ କହିଲେ, ତମେ ଗାଈ ଗୋରୁ ନେଇ, ନିଜର ଆସବାବ ଆବଶ୍ୟକ ସାମଗ୍ରୀ ନେଇ ଏ ଗୋବର୍ଦ୍ଧନ ପାହାଡ଼ ପର୍ବତ ତଳକୁ ଆସିଯାଅ। ନୁହେଁ, ସମସ୍ତେ ଆସିକି ସୁରକ୍ଷା ନେଲେ, ସମସ୍ତେ ନେଇ ଆସି ଆଶ୍ରୟ ନେଲେ ଗୋବର୍ଦ୍ଧନ ପାହାଡ଼ ତଳେ। ଭଗବାନ କାଳି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼ 7 ଦିନ କାଳ ଉଠେଇକି ରଖିଲେ। ଇନ୍ଦ୍ରର ଅହଙ୍କାର ଗର୍ବ ଖର୍ବ ହେଲା, ନୁହେଁ, ଜଳପ୍ଲାବନ ହେଇଯାଇଥିଲା। ତେଣୁ ସେଇଭଳି ପରିସ୍ଥିତି ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖିଛନ୍ତି ଯେ ପ୍ରଣବକୁ ଲେଖି ଗାୟତ୍ରୀକୁ ଚାପି ଓଲଟ ପାଲଟ କର, ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ପାର। କୋଉଠୁ କୋଉ ଯାକେ ନା ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି ଗହଳ ଚହଳ ହେବ ଅଚ୍ୟୁତ କହଇ, ଘୋର ଗର୍ଜନ କରିଳ ଘନ ଉଠାଇବ, ଘୋର କଳି ଶେଷେ ଇନ୍ଦ୍ର ପୃଥ୍ୱୀ ନ ପାଳିବ। ପ୍ରବଳ ମାତ୍ରାରେ ଇନ୍ଦ୍ର ବୃଷ୍ଟି କରିବ, ଜଳପ୍ଲାବନ ହେବ। ଆଉ ଜଳପ୍ଲାବନ ହେଲେ ଫସଲ ରହିବ ନା, ଚାଷ ଉଜୁଡ଼ିଯିବ। ତେଣୁ କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ଜଳ ରୂପେ ମୁହିଁ ଜଗତ
ନାସିବି,
କାହିଁ ପବନ ରୂପରେ ସକଳ ଗ୍ରାସିବି।
କାହିଁ ପବନ ରୂପରେ ସକଳ
ଗ୍ରାସିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। ସେତେବେଳେ 25ରୁ 27 ମସିହା, ମହା 2025ରୁ 2027 ମସିହା ଭିତରେ ଇଏ ହେବ। ହେଲେ କ'ଣ ହେବ ନା କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି। ଆଉ ଜଳ ହେଉଛି ସୃଷ୍ଟିର ଆରମ୍ଭ। କୋଉଠି ଜଳ ବହୁଳ କରିଦେଇ ଏଇ ସମୟରେ ମୁଁ କ'ଣ କରିଦେବି ନା ଧୋଇ କରିଦେବି। ଫସଲ ତ ଦୂର କଥା, ଫସଲ ଅମଳ ଦୂର କଥା, ଏ ବିହନ ନ ପାଇ ବିଲେ କାନ୍ଦୁଥିବ ଚଷା, ବିହନ ମଧ୍ୟ ଚଷା ପାଇବ ନାହିଁ, ଜଳ ପ୍ଲାବନ କରିଦେବି। କୋଉଠି ଜଳ ବିହୁନ କରିଦେବି କେତେବେଳେ ଏଇ 3 ବର୍ଷ ଭିତରେ କୋଉଠି ଜଳ ବିହୁନ କରିଦେବି, ମୋଟେ ବୃଷ୍ଟି ହେବ ନାହିଁ। ବୁଝିଲେ? ଆଉ ବୃଷ୍ଟି ନହେଲେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ, ଫସଲ ଆସିବନି, ଅନାହାର ପଡ଼ିବ। ଫସଲ ଯଦି ନ ହେବ ଅନାହାର ହେଇଯିବ, ଅନାହାର ନୁହେଁ, ଲୋକ ଖାଦ୍ୟ ପାଇବେ ନାହିଁ, ଅନ୍ନ ପାଇବେ ନାହିଁ, ଖାଦ୍ୟ ପାଇବେ ନାହିଁ, ଅନାହାର ପଡ଼ିବ, ଆହାର ପାଇବେ ନାହିଁ। ନୁହେଁ କେତେବେଳେ ଏଇ ସମୟରେ। ତେଣୁ ସେଇ କାହିଁ ଜଳ ରୂପେ ମୁଇଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। କେଉଁଠି ପବନ ମୁଁ କରି ଜୋରେ 49 ପବନ ବହିକି ମୁଁ ଘର ଦ୍ୱାର ସବୁ ଯାକ ଭାଙ୍ଗିଦେବି ଆଉ ଏ ସମୟରେ। ଆଉ ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଞ୍ଚମ ନିର୍ଘଣ୍ଟ, ପଞ୍ଚମ ନିର୍ଘଣ୍ଟର ପଦ କ'ଣ ନା, ମହାପୁରୁଷ କହିଲେ ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ଅପାର, ପ୍ରଣବକୁ ଲେଖି ଗାୟତ୍ରୀ ଚାପି ଓଲଟ ପାଲଟ କର। ତେଣୁ ପବନ ଆକାରରେ ମଧ୍ୟ ଅନେକ କ୍ଷୟକ୍ଷତି ମୁଁ ସଂସାର କରିବି ଏ ଗଙ୍ଗାଠାରୁ ପୁରସ୍ତମ ଯାକେ। ଅଚ୍ୟୁତ ଲେଖିଲେ, କହିଲେ ପବନ ସୁଅ ଉଠିବ ମିତଣି, ରାତ୍ର ଦିବସ ବରସିବ ପାଣି, ରାତ୍ର ଦିବସ
ବରସିବ ପାଣି, ରାତ୍ର ଦିବସ ବରସିବ ପାଣି।
କହିଲେ ଜଳ ପବନ ଏକା ସାଙ୍ଗରେ ହେବ। ଏଇ ସମୟରେ ଆପଣ ମନେ ରଖନ୍ତୁ, 25ରୁ 27 ମସିହା ଜଳ ପବନ ଜୋରେ ହେବ, ବୁଝିଲେ? ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ସମୟରେ ରାତ୍ର ଦିବସ ବରସିବ ପାଣି। ଆଉ ଦକ୍ଷିଣ ଦିଗେ ଠାବ ନ ପାଇଣ, 1300 ଗ୍ରାମ ଯିବ ବୁଡ଼ିଣ, 1300 ଗ୍ରାମ
ଯିବ ବୁଡ଼ିଣ, 1300 ଗ୍ରାମ ଯିବ ବୁଡ଼ିଣ।
ଦକ୍ଷିଣ ଦିଗେ ଠାବ ନ ପାଇଣ, 1300 ଗ୍ରାମ ଯିବ ବୁଡ଼ିଣ। ଏ ସମୟରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଆମେ କହୁନୁ ଏ କଥା। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଜଳ ଏବଂ ପବନ ଏ ଦୁଇଟି ଗଙ୍ଗାଠାରୁ ପୁରସ୍ତମ ଯାଏ ବା କଲିକତାରୁ ପୁରୀ ଯାଏ ଏ ଅଞ୍ଚଳକୁ ପ୍ରଭାବିତ କରିବ। ଇଏ 25ରୁ 27 ମସିହା ଭିତରେ ପବନ ଜଳ ପ୍ରଭାବିତ ହେବେ। ଏ ଅଞ୍ଚଳବାସୀମାନେ ପବନ ଦ୍ୱାରା ଜଳ ଦ୍ୱାରା ପ୍ରଭାବିତ ହେବେ। ମହାପୁରୁଷ ଲେଖିଛନ୍ତି, ଆମେ କ'ଣ କହୁଛୁ ନା, ଏ ସମୟରେ ଘରମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି,
ନୟନେ ଦେଖିବୁ ତୁହି ହେ ସୁଜନେ, ନୟନେ ଦେଖିବୁ ତୁହି, ନୟନେ ଦେଖିବୁ ତୁହି ହେ ସୁଜନେ, ନୟନେ ଦେଖିବୁ ତୁହି।
ମହାପୁରୁଷ କହିଲେ ବାବୁରେ, ଏ ସମୟରେ ଘରମାନଙ୍କରେ ମଢ଼ା ପୁରୀ ଯିବ। ଶିବକଳ୍ପ ପଞ୍ଚମ ନିର୍ଘଣ୍ଟ ଲେଖା ଆଜି ପଢ଼ିବେ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଞ୍ଚମ ନିର୍ଘଣ୍ଟର ଏ ପଦ କହିଲେ, ଏଇ ସମୟରେ ଘରମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ, ଶ୍ୱାନ କହିଲେ କୁକୁର, ଶୃଗାଳ କହିଲେ ବିଲୁଆ, ତେଣୁ ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁଇ, ତୁ ନେତ୍ରରେ ଦେଖିବୁ ରେ ରାମଚନ୍ଦ୍ର, ଏ ଘଟଣା ଘଟିବ ଏଇ ସମୟରେ। ଆଉ ସେତେବେଳେ ଆଜି ଯେ ବୋହିବ ଶବ, ଆଜି ଯେ ବୋହିବ ଶବ, କାଲି କି ସେ କାହା କାନ୍ଧେ ବସିବ ଲୋ
ଯାଇ ଫୁଲ, ଆଲୋ ଯାଇ ଫୁଲ।
କଥା ସତ୍ୟ ବଚନ ଯାଇ ଫୁଲ, ଏ କଥା ସତ୍ୟ ବଚନ
ଯାଇ ଫୁଲ, ଆଲୋ ଯାଇ ଫୁଲ,
ଏ କଥା ସତ୍ୟ ବଚନ
ଯାଇ ଫୁଲ।
ଆଜି ଯେ ବୋହିବ ଶବ, କାଲିକି ସେ କାହା କାନ୍ଧେ ବସିବ ଲୋ ଯାଇ ଫୁଲ। ଏ କଥା ସତ୍ୟ ବଚନ। ତେଣୁ ଆଜି ଯିଏ ବୋହିଥବ, କାଲିକି ସିଏ ଆଉ କାହା କାନ୍ଧରେ ବସିବ, ଏଭଳି ପରିସ୍ଥିତି ଆସିବ। କରୋନା ବେଳେ ଏମିତି ହେଇନଥିଲା କି? କରୋନା ବେଳେ ସବୁ ଛୁଇଁବାକୁ ତ ଲୋକ ଡରିଲେ ନା। କରୋନା ଇଲୋ ବାପା, ଇଏ କରୋନା ମହାମାରୀ ଏମିତିଆ, କେହି କାହା ପାଖକୁ ଗଲେ ନାହିଁ। ବନ୍ଧୁବାନ୍ଧବ ସମ୍ପର୍କ ଆମେ କାଟିଦେ ନା, ଏଇକିଣା ଆସନି। ଜ୍ୱାଇଁ ଯଦି ଶ୍ୱଶୁର ଘରକୁ ପୁନେଇ ଖାଇବାକୁ ବାହାରିଥିବ, ନାଇଁ ନାଇଁ ପୁଅ ଏଇକିଣା ଆସନି, ଇଏ ଯାଉ ଆଗକୁ ପରିସ୍ଥିତି ଭଲ ହେଲେ ଯାଇକି ଆସିବ, ରଖ ତମ ପୁନେଇ ଖିଆ କଟିଯାଉ। ଝୁଅ ସିଆଡ଼େ ଗଲା ନାହିଁ ଆମ ଘରକୁ, ଝୁଅକୁ ଆଉ ପଚାରିବୁନୁ, ଝୁଅ ସହିତ ସମ୍ପର୍କ କାଟିଦେବୁ ଯଦି ସେଭଳି ପରିସ୍ଥିତି ହୁଏ, ଘରକୁ କିନ୍ତୁ ଆସିବାକୁ ଦେବୁ ନାହିଁ। କାହିଁକି? କରୋନା। ଏରେ କାହା ଜୀବନକୁ ଭୟ ନାହିଁ, କାହା ଜୀବନକୁ ଭୟ ନାହିଁ। ଆପେ ବଞ୍ଚିଲେ ବାପାର ନା, ଆପେ ବଞ୍ଚିଲେ ବାପାର ନା, ନୁହେଁ? ଇଏ ତମେ ତମ ଝିଅ ଦେଲୁ ନାରୀ ହେଲୁ ପାରି, ଝିଅ ସିଆଡ଼େ ତମେ ସିଆଡ଼େ ପୁଅ, ପୁନେଇ ଖିଆ ନା ଧରନା। 2-4 ବର୍ଷ ପରେ ଯଦି ପରିସ୍ଥିତି ସୁଧୁରିଲା ତାପରେ ଆସିବା କଥା, ତମେ ଆସିବା କଥା ଆମେ ଭାବିବୁ। ଏଇଭଳିଆ ପରିସ୍ଥିତି ହେଲାନି କି? ଏଇଭଳିଆ ପରିସ୍ଥିତି ବା କରୋନା ବେଳେ ହେଲା। ଅଚ୍ୟୁତାନନ୍ଦ କହୁଛନ୍ତି ସେତେବେଳେ ଆହୁରି ଆଗକୁ ସେଇଆ ହେବ। ଆଗକୁ ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ଯେତେବେଳେ ଯୁକ୍ତ ହେବ ସେଭଳି ପରିସ୍ଥିତି ହେବ। ଦେଖିବେ ଆପଣମାନେ, ମାଳିକାରେ ଲେଖା ହେଇଛି, ଆମେ କହୁନୁ, ବୁଝିଲେ? ସେଇ କଥା ମହାପୁରୁଷ କହିଲେ, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା
ବହୁଳ ଲୋ ଦିବସେ ପଡ଼ିବ ତାରା।
କାଳ ଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, କାଳଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା। କହିଲେ ଖରାଟି ଇଏ 25 ମସିହାରୁ 27 ମସିହା ଯାଏ 10 ଗୁଣ ହେବ। ଇଲୋ ବାପା, 10 ଗୁଣ ଇଏ ହେଉଥିଲା 45 ଯାକେ ପୁରା ଯାଉଥିଲା, 50 ପାଖାପାଖି ଲାଗିଥିଲା, ତାର 10 ଗୁଣ ନାହିଁ, ସ୍ୱାଭାବିକ ଠାରୁ 10 ଗୁଣ ହେବ। ସ୍ୱାଭାବିକ ଯେତିକି ହେବା କଥା ତାଠାରୁ 10 ଗୁଣ ହେବ। ଗୋଟେ ଅନୁମାନରେ କହିଛନ୍ତି। ଆଉ କହନ୍ତିନି, ଆମେ ଯାଇଥିଲେ ଯାତ୍ରା ଦେଖିବାକୁ, ଇରେ ଯାତ୍ରାରେ କେତେ ଲୋକରେ? ଲକ୍ଷ ଲକ୍ଷ ଲୋକ। ଏଇ ଗଣିଥିଲୁ, ଗଣିକି କହୁଛୁ ଲକ୍ଷ ଲକ୍ଷ ଲୋକ ନା? ଗୋଟେ ସେଇଭଳି ବହୁତ ଲୋକମାନଙ୍କର ସମାବେଶକୁ ଲକ୍ଷ କୋଟିଏ ଇଏ ଭଳି ସଂଖ୍ୟାର ଲଗାଯାଏ, ଏଭଳି ଗଣନାର ସଂଖ୍ୟା ଲଗାଯାଏ, ମାନେ ଏଭଳି ଶବ୍ଦ ଲଗାଯାଏ। ଲକ୍ଷ ଲକ୍ଷ ଲୋକ, ବହୁତ ଲୋକ, କେତେ ଲୋକ ନା ଲକ୍ଷ ଲକ୍ଷ ଲୋକ, ଇରେ ଗଣି କହିଛୁ ନା? ତେଣୁ ସେଇଭଳି ମହାପୁରୁଷ କହିଲେ ସ୍ୱାଭାବିକ ଠାରୁ ଅଧିକା ଖରା ହେବ, ଲୋକ ସହିପାରିବେନି ସେ ତାତି। ଏଭଳି ଖରା ହେବ, ଲୋକ ସହିପାରିବେ ନାହିଁ। ତରୁତୃଣ ଯିବ ସୁଖୀ, ତରୁତୃଣ ପଡ଼ିଯିବ, ଏଭଳି ପରିସ୍ଥିତି ସେତେବେଳେ ହେବ। କେଉଁଠୁ କେଉଁ ଯାକେ ନା କଲିକତାରୁ ପୁରୀ ଯାକେ ଏଭଳି ପରିସ୍ଥିତି ସୃଷ୍ଟି ହେବ। କେତେବେଳେ ନା ଏଇ ଅଙ୍କଟାକୁ ହିସାବ କଲେ ଯେଉଁ ସମୟ ହେଲା ସେଇ ସମୟରେ ହିଁ ହେବ। 25 27 ମସିହା ମହାପୁରୁଷ ମାଳିକାରେ କହିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ, ଶ୍ରୀ ଅଚ୍ୟୁତ
ଶରଣಂ ଶ୍ରୀ ଅନନ୍ତ ଶରଣಂ,
ଜଗନ୍ନାଥ ଶରଣಂ ବଳରାମ ଶରଣಂ,
ଜଗନ୍ନାଥ ଶରଣಂ ବଳରାମ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।